ସମ୍ବଲପୁର ପରେ ଭୁବନେଶ୍ୱରରେ ପହଞ୍ଚି ରୋଡ ସୋ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଧ୍ୟା 5:40ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ସେଠାରୁ ରୋଡ ସୋରେ ଯାଇ ବରମୁଣ୍ଡା ପଡ଼ିଆରେ ପହଞ୍ଚିଛନ୍ତି ମୋଦି। ସେଠାରେ ସେ ଦଳୀୟ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ରୋଡ ସୋ ବେଳେ ମୋଦିଙ୍କୁ ଦେଖିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମୋଦି ବି ଏହି 7 କିଲୋମିଟର ରୋଡ ସୋ ବେଳେ ଲୋକଙ୍କୁ ହାତ ହଲାଇ ଅଭିବାଦନ ଗ୍ରହଣ କରିଥିଲେ। ମୋଦି ଆଜି 3:30ରେ ପହଞ୍ଚିବାର ଥିଲା। ତେବେ ଏହା ପୂର୍ବରୁ ସେ ସମ୍ବଲପୁରରେ ଏକ ନିର୍ବାଚନ ସଭାରେ ଯୋଗଦେବା ସହ ପରେ ଛତିଶଗଡ଼ର ଦୁଇଟି ସଭାରେ ଯୋଗ ଦେଇଥିଲେ। ପ୍ରାୟ 2 ଘଣ୍ଟା ପରେ ସେ ଭୁବନେଶ୍ୱରରେ ପହଞ୍ଚିଥିଲେ। ଗୋଟିଏ ପଟେ ମୋଦି ତାଙ୍କର ବୁଲେଟ୍ ପ୍ରୁଫ୍ ଗାଡ଼ିରେ ଠିଆ ହୋଇ ହାତ ହଲାଉଥିଲେ, ଅନ୍ୟପଟେ ଶହ ଶହ ଲୋକ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଚଳିତ ନିର୍ବାଚନରେ ମୋଦିଙ୍କର ଏହା ଓଡ଼ିଶାରେ ପ୍ରଥମ ରୋଡ ସୋ। ବରମୁଣ୍ଡା ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ସମ୍ବୋଧନ କରିବେ ମୋଦି।